ଆଗକୁ ଆସୁଛି ଗଣେଶ ପୂଜା। ବୁନ୍ଦି ଲଡ଼ୁ ହେଉ କିମ୍ବା ଚୁଡ଼ା ଘଷା, ନଡ଼ିଆ, ବହୁତ ପ୍ରକାରର ଫଳ ଫୁଳ ନେଇକି ଆପଣମାନେ ଗଣେଶ ଭଗବାନଙ୍କ ପାଖକୁ ଯିବେ ଭୋଗ କରିବା ପାଇଁ। କିନ୍ତୁ ଗଣେଶ ଭଗବାନଙ୍କର ଲଡ଼ୁ ପରେ ଆଉ ଗୋଟେ ଜିନିଷ ବହୁତ ପ୍ରିୟ, ଯାହାର ନାଁ ହେଉଛି ମୋଦକ। ସମସ୍ତଙ୍କର ମୋଦକ ବନେଇବା ପାଇଁ ବହୁତ ଇଚ୍ଛା ଥିଲେ ମଧ୍ୟ କେହି କେହି ଭାବନ୍ତି କି ମୋଦକ ବନେଇବା ପାଇଁ ଗୋଟେ ଛାଞ୍ଚ ଦରକାର ବା ବହୁତ କିଛି ଇନଗ୍ରିଡ଼ିଏଣ୍ଟସ୍ ଦରକାର, ଯେଉଁଟାକି କି ଆମେ ଶୀଘ୍ର ଆରେଞ୍ଜ କରିପାରିବୁନୁ। ସେମାନଙ୍କ ପାଇଁ ମୁଁ ଆଜି ନେଇକି ଆସିଛି ବହୁତ ଗୋଟେ ସୁନ୍ଦର ଇଜି ମୋଦକର ରେସିପି, ଯେଉଁଟାକୁ କି ଆପଣମାନେ ଘରୋଇ ସାମଗ୍ରୀରେ ମାତ୍ର ଗୋଟେ ଗିନା ଅଟାରେ ବନେଇ ପାରିବେ। ଆଜି ମୁଁ ଆପଣମାନଙ୍କୁ ଖୁବ୍ କମ୍ ଖର୍ଚ୍ଚ ସହିତ ଖୁବ୍ କମ୍ ସମୟରେ କେମିତି ଆମେ ବହୁତ ହି ଟେଷ୍ଟି ଡିଲିସିୟସ୍ ମୋଦକ ବନେଇ ପାରିବା, ସେଇଟା ଆପଣମାନଙ୍କ ସହ ସେୟାର କରିବି। ତେଣୁ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ପ୍ରଥମେ ମୁଁ ଏଇଠି ଗୋଟେ ପ୍ୟାନ୍ ଗରମ କରିନେଉଛି। ପ୍ୟାନ୍ ଆଡ଼୍ କରୁଛି 2 ଚାମଚ ଗୁଆ ଘିଅ। ଏଇଠି ମୁଁ ଗୁଆ ଘିଅକୁ ଆଗରୁ ମେଲ୍ଟ କରି ରଖିନେଇଥିଲି। ଆପଣମାନେ ଘିଅ ଜାଗାରେ ରିଫାଇନ୍ ତେଲ ମଧ୍ୟ ଦେଇପାରିବେ, ଆଉ ସେମ୍ ପ୍ରୋସେସ୍ରେ ଆପଣମାନେ 2 ଚାମଚ ହିଁ ଦେବେ। ମୋର ମେଜରମେଣ୍ଟ ଅନୁସାରେ ଆପଣମାନେ ଯଦି କରୁଛନ୍ତି, ତ ଗୋଟେ ଗିନା ଆମର ଅଟା ପାଇଁ ଆପଣମାନେ 2 ଚାମଚ ଘିଅ କିମ୍ବା ରିଫାଇନ୍ ତେଲ ଆଡ଼୍ କରିବେ। ଘିଅ ହାଲକା ଟିକେ ଉଷୁମ ହେଇସାରିଲା ପରେ ଏଇଥିରେ ମୁଁ ଆଡ଼୍ କରୁଛି ଗୋଟେ ଗିନା ଅଟା। ଅଟା ତ ସମସ୍ତଙ୍କ ଘରେ ଆଭେଲେବୁଲ୍, ସେଥିପାଇଁ ମୁଁ ଆଜି ଆପଣମାନଙ୍କୁ ଅଟାର ମୋଦକ ହିଁ ଆପଣମାନଙ୍କ ସହ ସେୟାର କରୁଛି, ଯେଉଁଟାକୁ କି ଆପଣମାନେ ଘରେ ଆରାମସେ ବନେଇ ପାରିବେ। ତ ଏବେ ଦେଖନ୍ତୁ, ଲୋ ଫ୍ଲେମ୍ରେ କ'ଣ କରିବେ ନା, ଏଇ ଘିଅ ଦେହରେ ଅଟାକୁ ଭଲ ଭାବରେ ମିଶିବାକୁ ଦେବେ। ଏମିତି ଲଗାତାର ଆପଣମାନେ ଗୋଳଉଥିବେ ଯେପର୍ଯ୍ୟନ୍ତ ଅଟାର ଗୋଟେ ବହୁତ ସୁନ୍ଦର କଲର୍ ନ ଆସିଯାଏ, ଆଉ ଯେପର୍ଯ୍ୟନ୍ତ ଅଟାଟି ଆମର ଘିଅ ସାଙ୍ଗରେ ଭଲ ଭାବରେ ମିଶି ନଯାଏ। ଦେଖିବେ, କିଛି ସମୟ ଏମିତି ଗୋଳେଇଲା ପରେ ଗୋଟେ ବହୁତ ସୁନ୍ଦର କଲର୍ ଆସିବା ସହିତ ବହୁତ ସୁନ୍ଦର ଗୋଟେ ବାସ୍ନା ଆସିଥାଏ। ଏଇଠି ମାତ୍ର 2 ମିନିଟ୍ ହେଇଛି ମୁଁ ଆକୁ ଗୋଳେଇବାର। ଦେଖନ୍ତୁ, ଏଇଠି ଅଳ୍ପ ଅଳ୍ପ ଆମର ଅଟାଟି କଲର୍ ଆସିଗଲାଣି। ଏବେ ଆମକୁ ପ୍ରାୟ 5ରୁ 7 ମିନିଟ୍ ୟାକୁ ଏମିତି ଲଗାତାର ଚଲେଇବାର ଅଛି। ଏଇଠି ଦେଖନ୍ତୁ, ଆମର କଲର୍ ବି ଆପଣମାନେ ଜାଣିପାରୁଥିବେ ଡିଫରେନ୍ସ। ତ ଆଗର ଅଟା ଏବଂ ଏବର ଅଟା ମଧ୍ୟରେ ହାଲକା ହାଲକା ଟିକେ ଆମର ବ୍ରାଉନ୍ କଲର୍ ଆସିଗଲାଣି। ଏବେ ମୁଁ ଏଇଥିରେ ଦେଇଦେଉଛି 2 ଚାମଚ ଚିନି। ତ ଆଗକୁ ମୋତେ ମିଲ୍କ ପାଉଡ଼ର ପକାଇବାର ଅଛି, ସେଥିପାଇଁ ମୁଁ ଏଠି ଚିନିର ମାତ୍ରା କମ୍ କରିଛି। ଆପଣମାନେ ଯଦି ଚାହିଁବେ, ଯଦି ଅଧିକ ମିଠା ପସନ୍ଦ କରନ୍ତି, ତାହେଲେ ଚିନି ଏଠି ଅଧିକ ଟିକେ ଦେଇପାରିବେ। ତ ଏଇଠି ଦେଖନ୍ତୁ, 2 ଚାମଚ ଚିନି ମୁଁ ଦେଇଦେଇଛି। ଆଉ ଗୋଟେ କଥା, ଆପଣମାନେ ଚାହିଁଲେ ପେଶିକି ରଖିଥିବା ଚିନି ମଧ୍ୟ ଦେଇପାରିବେ। ତ ଏଇଠି ଦେଖନ୍ତୁ, ଆକୁ ଗୋଳେଇଲା ଭିତରେ ମଧ୍ୟ ଚିନିଟି ବଢ଼ିଆ ସେ ମେଲ୍ଟ ହେଇଯିବ। ତ ଏଇଠି ଆପଣମାନେ ଲଗାତାର ଆକୁ ଗୋଳେଇବାର ଅଛି। ତାପରେ ଆମେ ସବୁ ଡ୍ରାଏ ଫ୍ରୁଟ୍ସ ଯାହା ବି କାଟିକି ରଖିଥିଲେ ସବୁ ଦେଇଦେବା। ଏଇଠି ମୁଁ ପେସ୍ତା ଆଡ଼୍ କରୁଛି, ତାପରେ କାଜୁ ମଧ୍ୟ କାଟିକି ରଖିଥିଲି, ସେସବୁକୁ ଆଡ଼୍ କରୁଛି। ତ ଆପଣମାନେ ଏଇ ଡ୍ରାଏ ଫ୍ରୁଟ୍ସ ଜାଗାରେ ଯାହା ବି ଆପଣମାନଙ୍କର ମନ ପସନ୍ଦର ଡ୍ରାଏ ଫ୍ରୁଟ୍ସ ଅଛି ବା ଘରେ ଆଭେଲେବୁଲ୍ ଅଛି, ସେସବୁକୁ ଏଇଠି ଆଡ଼୍ କରିପାରିବେ। ଆଉ ଗୋଟେ ଜିନିଷ ଏଇଠି ମୁଁ ଆଡ଼୍ କରିଥିଲି, ଯେଉଁଟାକି ସ୍କିପ୍ ହେଇଯାଇଛି, ସେଇଟା ହେଉଛି ଆମର ଗୁଜୁରାତିର ଗୁଣ୍ଡ। ତ ମୁଁ 2ଟି ଗୁଜୁରାତିକୁ ଛେଚିକି ଭଲ ଭାବରେ ତ ସେଇ ଗୁଣ୍ଡଟିକୁ ଦେଇଦେଇଛି। ବହୁତ ବଢ଼ିଆ ବାସ୍ନା ଗୋଟେ ଆସିଥାଏ। ତ ଏଇ ଗୁଜୁରାତିର ଗୁଣ୍ଡ ଦେଇସାରିଲା ପରେ ଆକୁ ଭଲ ଭାବରେ ମିଶାଇ ନେଇଥିଲି। ଆଉ ମିଶାଇ ସାରିଲା ପରେ ଏଇଥିରେ ମୁଁ ଦେଉଛି ଏବେ 2ରୁ 3 ଚାମଚ ଆମର ମିଲ୍କ ପାଉଡ଼ର। ତ ମିଲ୍କ ପାଉଡ଼ର ଏଇଠି ମୁଁ ଅମୁଲ ନେଇଛି, କାରଣ ଅମୁଲଟା ମୋତେ ବହୁତ ବଢ଼ିଆ ଲାଗେ। ତ ଅମୁଲ ମଧ୍ୟ ସମସ୍ତଙ୍କ ଘରେ ପ୍ରାୟ ଆଭେଲେବୁଲ୍ ଥିବ। ତ ମୁଁ ଏଇଠି କ୍ଷୀର ଜାଗାରେ ଅମୁଲ ଦେଇଛି। ପ୍ରାୟ ମିଠା ଆଇଟମ୍ରେ ଦେଖିଥିବେ ଖୋୟା ପକାଯାଏ, ତ ଯେଉଁଟାକି ଏଇଠି ଏବେ ଆଭେଲେବୁଲ୍ ନାହିଁ ବା ବଜାରରୁ କିଣିବା ପାଇଁ ପଡ଼ିଥାଏ। ତା ବଦଳରେ ଆପଣମାନେ ଅମୁଲ ମିଲ୍କ ପାଉଡ଼ର ଦେଇପାରିବେ, ଯେଉଁଟାକି ବହୁତ ବଢ଼ିଆ ଗୋଟେ ଟେକ୍ସଚର୍ ଆସିବା ସହିତ ଗୋଟେ ମିଲ୍କ ଏବଂ କ୍ରିମି ଫ୍ଲେଭର୍ ଆଣିଥାଏ। ତ ଏଇଠି ଦେଖନ୍ତୁ, ମିଲ୍କ ପାଉଡ଼ର ଦେଇସାରିଲା ପରେ ଆକୁ ଭଲ ଭାବରେ ମିଶାଇବାର ଅଛି। ଏଇଠି ଯେହେତୁ ଆମର ଅଟାଟା ହାଲକା ଟିକେ ଉଷୁମ ଅଛି, ତା ଭିତରେ ଏଇ ଅମୁଲଟା ମଧ୍ୟ ଭଲ ଭାବରେ ମିଶିଯିବ। ଆଉ ଏଇଠି ଦେଖିପାରୁଥିବେ, ସ୍ପୁନ୍ ସାହାଯ୍ୟରେ ମୁଁ ଏସବୁକୁ ମିଶାଉଛି, ଯେଉଁଟାକୁ କି ମୋତେ ଟିକେ ସହଜ ହେଇଥାଏ ସ୍ପୁନ୍ରେ ମିଶାଇବା ପାଇଁ। ତ ଏଇଠି ଦେଖନ୍ତୁ, ଆକୁ ଟିକେ ଏମିତି ଖେଳେଇ ଖେଳେଇକି ମିଶାଇବେ ଆଉ ଭଲ ଭାବରେ ମିଶାଇବେ, ଯେମିତିକି ମୁଣ୍ଡା ନ ହେଇଯାଏ। ତ ଦେଖନ୍ତୁ, ଏଇଠି ମୁଁ ଭଲ ଭାବରେ ୟାକୁ ସବୁ ମିଶାଇ ନେଇଛି। ଆଉ ପାଖରୁ ଦେଖାଉଛି, କେତେ ବଢ଼ିଆ ସେ ଝୁରଝୁରା ହେଇଛି ଦେଖନ୍ତୁ। ଅଟାର ମୋଦକକୁ ଆପଣମାନେ ରୋଷେଇ ନ ଶିଖିଥିବା ଲୋକ ମଧ୍ୟ କରିପାରିବ, କାରଣ ଏଇଟା ବହୁତ ହି ସହଜ ଆଉ ଏକ୍ସଟ୍ରା ଆମକୁ କିଛି ଭାଜିବା ପାଇଁ ପଡ଼ିନଥାଏ। ବାସ୍ ଆମକୁ ଅଳ୍ପ ଅଳ୍ପ ସମୟ ଭିତରେ ଏମିତି ଡ୍ରାଏ ଫ୍ରୁଟ୍ସ ହେଉ କି ଚିନି, ଏସବୁ ଆଇଟମ୍ ପକାଇବାର ଅଛି ଆଉ ଲଗାତାର ଏମିତି ଗୋଳେଇବାର ଅଛି। ଆଉ ସେସବୁ ମଧ୍ୟ ଏହା ଭିତରେ ଭାଜି ବି ହେଇଯିବ ଅଟା ସାଙ୍ଗରେ। ଅଟା ଦେଖିପାରୁଥିବେ, ପୁରା ବଢ଼ିଆ ଗୋଟେ କଲର୍ ଆସିଛି ଆଉ ବହୁତ ସୁନ୍ଦର ଗୋଟେ ବାସ୍ନା ଆସୁଛି। ତ ଏଇଠି ଦେଖନ୍ତୁ, ଅଟା ଦେହରେ ଆମେ ଏବେ ପାଣି ଦେଇ ଦେଇ ଗୋଳେଇବା। ଆପଣମାନେ ଏଇ ପାଣି ଜାଗାରେ କ୍ଷୀର ମଧ୍ୟ ଆଡ଼୍ କରିବେ, କିନ୍ତୁ ଆଜି ମୁଁ ଯେହେତୁ କିଛି ବାହାରୁ କିଣିବାକୁ ପଡ଼ିବନି ବେଶୀ କିଛି ଜିନିଷ, ଆମେ କମ୍ ଜିନିଷରେ କେମିତି କ'ଣ ବନେଇବା, ଆଉ ଆମେ ଅମୁଲ ମଧ୍ୟ ଆଡ଼୍ କରିଛେ, ସେଥିପାଇଁ କ୍ଷୀର ଆଡ଼୍ ନ କଲେ ଚଳିବ। ତ ଏଇଠି ଦେଖନ୍ତୁ, ପାଣି ଆପଣମାନେ ହାଲକା ହାଲକା ଦେଇକି ଏପଟେ ଗୋଳଉଥିବେ, ମାନେ ପାଣି ଏପଟେ ଦେଉଥିବେ ଆଉ ଗୋଳଉଥିବେ, ଜମା ବି ଛାଡ଼ିବେନି। ତ ଏଇଠି ଦେଖନ୍ତୁ, ଭଲ ଭାବରେ ୟାକୁ ମିଶାଇବାର ଅଛି। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଧ୍ୟାନ ରଖିବାର ଅଛି କି ଆପଣମାନେ ଯେତେବେଳେ ପାଣି ଦେଉଛନ୍ତି, ସେତେବେଳେ ଡାଇରେକ୍ଟ ମାନେ ଏକାଥରକେ ପାଣି ଦେବେନି। ହାଲକା ଅଳ୍ପ ଅଳ୍ପ ପାଣି ଏପଟେ ଦେଉଥିବେ ଆଉ ସେପଟେ ଗୋଳଉଥିବେ, ନହେଲେ କ'ଣ ହେବ ନା ପାଣିଆ ହେଇଯିବ, ଆମକୁ ବନେଇବା ପାଇଁ ବହୁତ ହି କଷ୍ଟ ଲାଗିବ। ସେଥିପାଇଁ ଆପଣମାନେ ହାଲକା ହାଲକା ଅଳ୍ପ ଅଳ୍ପ ପାଣି ଦେଉଥିବେ ଯେପର୍ଯ୍ୟନ୍ତ ଅଟାଟା ଭଲ ଭାବରେ ଆମର ପାଣି ଦେହରେ ଭଲ ଭାବରେ ମିଶି ନଯାଇଛି। ପାଣି ଦେହରେ ମିଶିଗଲେ କ'ଣ ହେବ ନା, ଯେମିତି ଆପଣମାନେ ଦେଖିଲେ ଭିଡ଼ିଓରେ, ସେମିତି ଆପଣମାନେ କରିବେ।
ପୁରା ପାଣିଆ କରିବେନି, ଯେମିତି ଚକୁଳି ବନା ହୁଏ ସେମିତି ନୁହଁ। ଯେମିତି ଆପଣମାନେ ଜନ୍ତୁଣି ପାଇଁ ପ୍ରସ୍ତୁତ କରନ୍ତି, ସେଇଭଳି ଭାବରେ ହାଲକା ହାଲକା ଅଳ୍ପ ଅଳ୍ପ ପାଣି ଦେବେ। ଆଉ ମୋତେ ଏଇଠି ଗୋଟେ କାଚ ଗ୍ଲାସ୍ରେ ଅଧ ଗ୍ଲାସ୍ ପାଣି ଲାଗିଲା, ବେଶୀ ବି ଲାଗିଲାନି। ତ ଏବେ ଦେଖନ୍ତୁ, ହାଲକା ଆପଣମାନେ ଏମିତି ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଏମିତି ଗୋଳେଇବାର ଅଛି। ଲଗାତାର ଗୋଳେଇବେ, ଦେଖିବେ ଆସ୍ତେ ଆସ୍ତେ ସେଇଟା କଡ଼େଇରୁ ଛାଡ଼ି ଆସିବ, ଗୋଟେ ପରଫେକ୍ଟ ଜନ୍ତୁଣି ପ୍ରସ୍ତୁତ ହେଇଯିବ। ଆଉ ଏଇଠି ଦେଖନ୍ତୁ, ଆମର ଜନ୍ତୁଣିଟା ଭଲ ଭାବରେ ପ୍ରସ୍ତୁତ ହେଇଗଲାଣି। ଏବେ ମୁଁ ୟାକୁ କଡ଼େଇରୁ ଭଲ ଭାବରେ ଛଡ଼େଇ ନେଇଛି ସ୍ପୁନ୍ ସାହାଯ୍ୟରେ। ଏଇଠି ଦେଖନ୍ତୁ, ଜନ୍ତୁଣିର ଟେକ୍ସଚର୍ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ହାତରେ ପୁରା ଘଷିଲା ବେଳକୁ ପୁରା ମାଖନ ଭଳିକି ପୁରା ସଫ୍ଟ ଲାଗୁଛି ଆଉ ବଢ଼ିଆ ସେ ମାନେ ଗୋଟେ ସଫ୍ଟ ଟେକ୍ସଚର୍ ଆସିଛି। ଦେଖନ୍ତୁ, ଆପଣମାନେ ନିଜେ ଘରେ ବନେଇଲେ ଜାଣିପାରିବେ, ହାତ ଲଗେଇବେ ପୁରା ତୁଳା ଭଳି ଆପଣମାନଙ୍କ ହାତରେ ପୁରା ଲାଗିବ, ପୁରା ନରମ, ପାଟିରେ ପୁରା ମିଳେଇଯିବ। ଆପଣମାନେ ଟେଷ୍ଟ କରି ଦେଖିବେ। ତ ଏଇଠି ଦେଖନ୍ତୁ, ଆକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବେ। ଆଉ ହାଲକା ଟିକେ ଥଣ୍ଡା ହେବ ଯେମିତି, ମାନେ ହାତକୁ ଜମା ବି ଗରମ ଲାଗିବନି, ଯେମିତି ଆପଣମାନେ ହାତରେ ଟିକେ ଧରି ପାରିଲା ଭଳିଆ ଉଷୁମ ରହିବ, ସେତେବେଳେ ଆପଣମାନେ କ'ଣ କରିବେ ନା ଯେକୌଣସି ସେପ୍ ଦେବା କଥା ଦେବେ। ତ ଏଇଠି ଦେଖନ୍ତୁ, ମୋର ଜନ୍ତୁଣିଟି ଥଣ୍ଡା ହେଇଗଲାଣି, ହାଲକା ହାଲକା ଟିକେ ଉଷୁମ ଅଛି। ଏବେ କ'ଣ କରୁଛି ନା ହାତରେ ଅଳ୍ପ ଟିକେ ଘିଅ ଲଗାଉଛି। ଆପଣମାନେ ଯଦି ତେଲ ଲଗେଇ ପାରିବେ, ମାନେ ରିଫାଇନ୍ ତେଲ ଲଗେଇ ପାରିବାକୁ ଚାହିଁବେ ଲଗେଇବେ। ତାହେଲେ ହାତରେ ଭଲ ଭାବରେ ତେଲ ଲଗେଇ ସାରିଲା ପରେ ଟିକେ ହାତରେ ଚକଟି ନେବେ। ଚକଟି ନେଲେ କ'ଣ ହେବ ନା ଡୋଟା ପୁରା ସ୍ମୁଥ୍ ହେଇଯିବ, ଫାଟିବନି ଆପଣମାନେ ଯେକୌଣସି ସେପ୍ ଦେବେ। ତ ଏଇଠି ଦେଖନ୍ତୁ, ମୁଁ ଡୋ ଗୁଡ଼ାକ ଭଲସେ ପୁରା ଚକଟି ନେଇକି ହାତରେ ଗୋଲ ଗୋଲ ପ୍ରଥମେ କରିଦେଉଛି। ତାପରେ ଉପରୁ ଦେଖନ୍ତୁ, ଗୋଟେ ଛୋଟ ମାନେ ଉପରୁ ଟିକେ ଏମିତି ସେପ୍ ଦେଉଛି। ଦେଖନ୍ତୁ, ଏଇଟା ପୁରା ଆପଣମାନେ ଆରାମସେ କରିପାରିବେ। ଯେଉଁମାନଙ୍କୁ ପିଠା ବି ନ ଗଢ଼ି ଆସେ, ସେମାନେ ବି କରିପାରିବେ। ଆଉ ଆମର ଏଇ ମୋଦକ ପାଇଁ ବିଲକୁଲ ବି ଆଜି ମୁଁ ଛାଞ୍ଚ ବ୍ୟବହାର କରିନି। ଦେଖିପାରୁଥିବେ, ହାତରେ ଏମିତି ଟିପ ସାହାଯ୍ୟରେ ସାଇଜ୍ କରିକିନା ବନଉଛି। ଆପଣମାନେ ଚାହିଁଲେ ଏମିତି ସାଧା ବାଲା ମୋଦକ ବନେଇ ପାରିବେ, ନାହିଁ ତ ମଝିରେ ନଡ଼ିଆ ପୁର ଦେଇକି ବନେଇ ପାରିବେ। ତ ଏଇଠି ଦେଖିପାରୁଥିବେ, ଆମର ମୋଦକରେ ଡିଜାଇନ୍ ହେଇଥାଏ, ମାନେ ଯେମିତିକି ଦେଖିଥିବେ ଲମ୍ବା ଲମ୍ବା ଗାର ବାଲା ଡିଜାଇନ୍ ହେଇଥାଏ। ତ ଯେଉଁମାନେ ପିଠା ଗଢ଼ି ଜାଣିଛନ୍ତି, ସେମାନେ ତ ତାଙ୍କର ଯେମିତି ଭାଙ୍ଗ ପକେଇ ପକେଇ କରିବେ, କିନ୍ତୁ ସମସ୍ତଙ୍କୁ ତ ପିଠା ଗଢ଼ିବା ଜଣା ନାହିଁ। ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆମେ କେମିତି ମାନେ ଇଜି ୱେରେ କରିପାରିବା। ସମସ୍ତଙ୍କ ଘରେ ତ ପ୍ରାୟ ସ୍ପୁନ୍ ଆଭେଲେବୁଲ୍ ଥାଏ, ତ ସ୍ପୁନ୍ ସାହାଯ୍ୟରେ ଏମିତି ଛୋଟ ଛୋଟ ଗାର ବାଲା ଡିଜାଇନ୍ କରିପାରିବେ, ଯେମିତି ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଲି। ଏବେ ଆମର ଗୋଟେ ମୋଦକ ତ ପ୍ରସ୍ତୁତ ହେଇଗଲାଣି, ମୁଁ ଏବେ ପ୍ଲେଟ୍ ରଖି ନେଉଛି। ସେମ୍ ପ୍ରୋସେସ୍ରେ ସବୁଗୁଡ଼ା ମୋଦକ ମୁଁ ବନେଇକି ରଖିନେଇଛି। ଆଉ ଦେଖନ୍ତୁ, ଗୋଟେ ଗିନା ଅଟାରେ ଆମେ କେତେ ସାରା ମୋଦକ ବନେଇଲେ। ସେମିତିରେ ବି ଭଗବାନଙ୍କ ପାଖରେ ଯେକୌଣସି ଆପଣମାନେ ଭୋଗ ଲଗାନ୍ତୁ ସ୍ନେହରେ, ଶ୍ରଦ୍ଧାରେ, ଆଉ ଭଗବାନ ନିଶ୍ଚିନ୍ତ ତାକୁ ଗ୍ରହଣ କରନ୍ତି। ତ ଆପଣମାନେ ଏମିତି ଇଜି ପ୍ରୋସେସ୍ରେ ଅଟାର ମୋଦକ ବନେଇକି ଏଥର ଗଣେଶ ପୂଜାରେ ଭୋଗ ଲଗାନ୍ତୁ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ବା ଏବେ ଯାଏ ସବସ୍କ୍ରାଇବ୍ କରିନାହାନ୍ତି ଆଉ ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଦେଖା ହେବ ନେକ୍ସଟ ଭିଡ଼ିଓରେ।